ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଆଜି ଆଇଏଏସ ପ୍ରୋବେଶନରଙ୍କ ଭାରତ ଦର୍ଶନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର କ୍ୟାଡର ପଞ୍ଜାବ, ଉତ୍ତରପ୍ରଦେଶ, ବିହାର, ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଜାମ୍ମୁରେ ନୂତନ ଭାବରେ ପାଇଥିବା 13 ଜଣ ଆଇଏଏସ୍ ପ୍ରୋବେସନରଙ୍କ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ପ୍ରଥମେ କଙ୍କଡ଼ାହାଡ଼ ପଞ୍ଚାୟତର କନ୍ଦରା ଗ୍ରାମଠାରେ ଅଜିତ ମହାନ୍ତଙ୍କ ଫାର୍ମ ହାଉସରେ ବୁଲି ଦେଖିଥିଲେ। କଣ୍ଟାପାଳ ପଞ୍ଚାୟତ କଣ୍ଟାପାଳ କଲୋନୀରେ 3ର ଅଙ୍ଗନବାଡ଼ି କେନ୍ଦ୍ର, କଣ୍ଟାପାଳଠାରେ ଥିବା କଲ୍ୟାଣ ମଣ୍ଡପ, ଦଣ୍ଡାଧର ଡ୍ୟାମ୍ ପରିସରରେ ଅଭିନବ ଉପାୟରେ ହେଉଥିବା ମାଛ ଚାଷ, ଶଶାପଶି ଗାଁର କବିତା କବିଙ୍କ ରଙ୍ଗୀନ ମାଛ ଚାଷ, ସରକାରୀ ଉଚ୍ଚ ବିଦ୍ୟାଳୟ କାନ୍ତୁଲରେ 5ଟି ବିଦ୍ୟାଳୟ ଦେଖିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍, କୋଇଲିଆ କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ ଗାଉ।
ଜିଲ୍ଲାରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ମତବ୍ୟକ୍ତ ପ୍ରକାଶ କରିଥିଲେ। ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ କୁମାର ଦତ୍ତ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, କଙ୍କଡ଼ାହାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଲବୁଲ ବେହେରା, ତହସିଲଦାର ରମେଶ ଚନ୍ଦ୍ର ଜେନା, ବ୍ଲକ ଅଧ୍ୟକ୍ଷ ଚାରୁଲତା ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।